ଦିବ୍ୟାଙ୍ଗ ପ୍ରଦୀପ ନିର୍ବାଚନ ମୈଦାନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଥର ଅନେକ ଉଚ୍ଚଶିକ୍ଷିତ ଶିକ୍ଷିତା ପ୍ରାର୍ଥୀ ହୋଇଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ଆଲୋଚ୍ୟ ହେଉଥିବା ବେଳେ ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବଜ୍ରକୋଟ ଗ୍ରାମ ପଞ୍ଚାୟତରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ପ୍ରଦୀପ ସେଠୀ ସରପଞ୍ଚ ପ୍ରାର୍ଥୀ ଭାବେ ଆଶାବାଡ଼ି ଧରି ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟରଙ୍କ ଆଶୀର୍ବାଦ ଲୋଡ଼ି ତାଙ୍କୁ ମିଳିଥିବା ନିର୍ବାଚନ ଚିହ୍ନ ଖୋଲା ବହିରେ ଭୋଟ ଦେବାକୁ ଭୋଟରମାନଙ୍କୁ କହୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଥିବା ସମୟରେ ଆମେ ଦେଖିଲୁ ବଜ୍ରଗଡ଼ ଗ୍ରାମ ପଞ୍ଚାୟତର ପ୍ରଦୀପ କୁମାର ସେଠୀ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ମନରେ ଦୃଢ଼ ଆଶା ବିଶ୍ୱାସ ଅଛି ଯେ ସେ ନିର୍ବାଚନରେ ନିଶ୍ଚିତ ଭାବେ ନିର୍ବାଚିତ ହେବେ ଏବଂ ଲୋକଙ୍କର ସେବା କରିବେ। ତାଙ୍କର ପ୍ରଥମ ମୁଦ୍ଦା ରହୁଛି ଗରିବ ନିରୀହ ଲୋକଙ୍କର, ଯେଉଁମାନେ ଘର ପାଇନାହାନ୍ତି ଘରର ବ୍ୟବସ୍ଥା କରିବେ, ଇଏ ବାର୍ଦ୍ଧକ୍ୟମାନଙ୍କୁ ଭତ୍ତାର ବ୍ୟବସ୍ଥା ଏବଂ ଆମ ପଞ୍ଚାୟତରେ ଥିବା ମେଡ଼ିକାଲ, କନ୍ଦାଖାଇ ମେଡ଼ିକାଲର ପୁନରୁଦ୍ଧାର କରିବା ପାଇଁ। ଦେଖିବାକୁ ବାକି ରହିଲା ନିର୍ବାଚିତ ହେଲା ପରେ ପ୍ରଦୀପ କୁମାର ସେଠୀ କେତେ ଲୋକଙ୍କର କାମରେ ଆସୁଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନ।
ଦେଖିକି ଯାଉଛୁ ସବୁ।
କ'ଣ କହୁଛନ୍ତି, କ'ଣ କହୁଛନ୍ତି?
ହଁ, ହବ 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 କହୁଛନ୍ତି, ଦେଖି ଯାଉଛନ୍ତି, କ୍ୟାମେରା କରି ଯାଉଛନ୍ତି, ଏମିତି ସବୁ। ଆମେ ତ ଅପେକ୍ଷା କରି ରହିଛୁ, ଏମିତି ତ କିଛି।
ନାଇଁ, ବର୍ଷା ବନ୍ୟା ବାତ୍ୟା ହେଲେ କେମିତି କ'ଣ କରୁଛନ୍ତି, କୋଉଠି ରହୁଛନ୍ତି?
ଏଇପରି ଆଜ୍ଞା ପାଲ ଘୋରେଇକି ରହୁଛୁ।
ପଲିଥିନ୍ ପକେଇକି ରହିଛୁ ତ ଏଇନା କଣ?
ନାଇଁ, ଏ ସମ୍ପର୍କରେ ଆମର ସରପଞ୍ଚ ଆସୁଛନ୍ତି କି ବିଡ଼ିଓ ଆସୁଛନ୍ତି, କାହାକୁ ଜଣାଇଛନ୍ତି ଏ ବିଷୟରେ?
ଜଣା ହଉଛି, ଦେଖି ଯାଉଛନ୍ତି, ହଁ କରୁଛନ୍ତି। ତାଙ୍କୁ କହିଲେ ମଧ୍ୟ କହୁଛନ୍ତି ହଁ ଆସିଛି ଘର ତୁମର ଆସିଛି ତ ହବ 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 କହୁଛନ୍ତି। ବର୍ତ୍ତମାନ 13 ମସିହାରୁ ବର୍ତ୍ତମାନ 22 ହେଲାଣି, ଆମେ ସେମିତି ରହିଛୁ।
ଆଚ୍ଛା, ବର୍ତ୍ତମାନ
ଫସଲ ହଉନି। ଫସଲ ନ ହେବା ଯୋଗୁଁ ଆମେ ଛୁଆ ସଫର ତ କରିପାରୁନୁ, ଯାହା ତ ଚଳିବାଟା ତ ଅକ୍ଷମ ହେଉଛି ସେମିତି। ଆଉ ଘର ଦ୍ୱାର କୋଉଠୁ କ'ଣ କରିବୁ, କ'ଣ କରିବୁ, ଏମିତି ଚାଲିଛି ସବୁ ଏମିତି ହେଇକି। ଆଉ କ'ଣ ହଁ କରିବା କରିବା ଏମିତି କହୁଛନ୍ତି, ସବୁ କହୁଛନ୍ତି କରିବାନି। ଆମେ ତ ସବୁ ଦଳୀୟ ହିସାବରେ ସବୁ ଦେଇ ଆସୁଛୁ, ମଧ୍ୟ ଭୋଟ ସେ ଦେଇ ଆସୁଛୁ। ହଁ, ସେ ହଁ କରୁଛନ୍ତି।
କୋଉ ଦଳୀୟ ଆପଣଙ୍କୁ ଦଉଛନ୍ତି ଭୋଟ ଯେ ଆପଣଙ୍କୁ ଅଣଦେଖା କରୁଛନ୍ତି?
ଆମେ ବର୍ତ୍ତମାନ ବିଜେପିରେ ଦଉଛୁ।
ସେଥିପାଇଁ ଆପଣଙ୍କୁ ଅଣଦେଖା କରାହଉଛି?
ହଁ, ସେଥିପାଇଁ ହଁ କରିଦେଉଛନ୍ତି, ଆଉ ତ କହିଦେଉଛନ୍ତି ସେ ବିଜେପି ଲୋକ, ତାଙ୍କୁ ଦିଆଯିବ, ଏମିତି କ'ଣ ତାଙ୍କ ବିଚାର ହେଉଛନ୍ତି, ଏଥିରେ ହଁ କରୁଛନ୍ତି ନାଇଁ କରୁଛନ୍ତି, ଏମିତି ହେଉଛନ୍ତି ଆଉ।
ଆଜ୍ଞା, ମୋ ନାଁ ହେଉଛି ପ୍ରଦୀପ କୁମାର ସେଠୀ, ପିତାଙ୍କ ନାମ ଗଦାଧର ସେଠୀ। ବଜ୍ରକୋଟ ଗ୍ରାମ ପଞ୍ଚାୟତର ମୁଁ ସ୍ଥାୟୀ ବାସିନ୍ଦା ଅଟେ। ତେଣୁ ଗ୍ରାମ ପଞ୍ଚାୟତର ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ମୋତେ ମନୋନୀତ କରିଥିବାରୁ ମୁଁ ଭୋଟର ଭାଇମାନେ ବା ବଜ୍ରକୋଟ ଗ୍ରାମ ପଞ୍ଚାୟତର ଏଇ ଛୋଟିଆ ଗ୍ରାମ କାଣ୍ଡେଶ୍ୱର ଗ୍ରାମ ବୁଲି ଆସିଛି। ସେଠି ଭୋଟ ଭିକ୍ଷା ମାଗିବା ସମୟରେ ଭୋଟର ଭାଇମାନଙ୍କୁ ପରିଚୟ ଦେଲି ଏବଂ ସେମାନେ କହୁଛନ୍ତି ଯେ ଭାଇ ସରପଞ୍ଚ ଠିଆ ହେଇଛନ୍ତି, କିନ୍ତୁ ଏ ଅବସ୍ଥା ଦେଖନ୍ତୁ, ଘରରେ ପଲିଥିନ୍ ଟଣା ହେଇଛି, କାହାର ଚାଳ ନାହିଁ ତ କାହାର ଉଡ଼ିଯାଇଛି ଚାଳ। ଏ ପ୍ରକାର ପରିସ୍ଥିତିରେ ଆମେ ଅଛୁ, ଭୋଟ କ'ଣ ଦେବୁ? ଭୋଟ ଭିକ୍ଷା କରିବା ସମୟରେ ଏସବୁ କଥା ଜଣାଉଛନ୍ତି। କେବେଠୁ ଏ ସମସ୍ୟା ହୋଇଛି ନା 2013 ମସିହାରୁ। କେତେ ସରପଞ୍ଚ, କେତେ ସମିତି ସଭ୍ୟ, କେତେ ବ୍ଲକ ଅଫିସର, କେତେ ଫନି, କେତେ ସମସ୍ୟା ଆସି ପହଞ୍ଚିଲେ ବି, କେତେ ଯୋଜନା ଆସି ପହଞ୍ଚିଲେ ବି ଆମେ ସମାଧାନ କରିହେଉନି କି ପାଇପାରୁନି। ଆପଣଙ୍କୁ କି ପ୍ରକାର ଆମେ ସାହାଯ୍ୟ କରିବୁ, କି ପ୍ରକାର ସମସ୍ୟାରେ ଆମେ ପୂର୍ଣ୍ଣ କରିବୁ, ଏ ପ୍ରକାର ପ୍ରଶ୍ନ କରୁଛନ୍ତି। ବିଶ୍ୱାସ କରୁଛନ୍ତି ମୋତେ ଜଣେ ଯେ ଇଏ ସ୍ୱାର୍ଥବାଦୀ ନୁହଁ, ଜଣେ ଶିକ୍ଷିତ ପିଲା ଆଉ ଜଣେ ସାଧାରଣ ପାନ ଦୋକାନୀରେ ପରିଚିତ ଥିଲେ। ଆଉ ସେ ଭାଇ ଆଜି ଦିବ୍ୟାଙ୍ଗ ଶରୀର ହେଲେ ବି ଆମମାନଙ୍କ ପାଖରେ ଆସି ପହଞ୍ଚୁଛନ୍ତି ଆଉ ପରିସ୍ଥିତିର ମୁକାବିଲା କରିବା ପାଇଁ ଭାଇମାନଙ୍କ ସହିତ ଆଲୋଚନା କରୁଛନ୍ତି ଆଉ ମନର ଦୃଢ଼ ରଖିଛନ୍ତି ଯେ ଘର ନାହିଁ, କେଉଁ ସମସ୍ୟାରେ ଘର କଟିଛି, କ'ଣ ହେଇଛି, ସେ ବୁଝାମଣା ସେ ପରିସ୍ଥିତିରେ ଗଲେ ପହଞ୍ଚେ। ତେଣୁ ଆପଣମାନେ ମୋତେ ଭୋଟ ଖଣ୍ଡେ ଦିଅନ୍ତୁ ଆଉ ଭୋଟ ଭିକ୍ଷା ମୁଁ ମାଗୁଛି। ଏ ପ୍ରଶ୍ନ ସେମାନଙ୍କ ପାଖରେ ଉଙ୍କି ମାରିଛି ଏବଂ ବିଚାର କରନ୍ତୁ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଖବର ଟୁଡେ।